ମୁଁ ଗୋଟିଏ ଏମିତି ଝିଅ, ଯିଏକି ମନରେ ଅନେକ ଯନ୍ତ୍ରଣାକୁ ଚାପି ରଖି କେମିତି ନିଜେ ଷ୍ଟ୍ରଗଲ୍ କରି ଉପରକୁ ଉଠିବା ପାଇଁ ହେବ, ସେତିକି ଶିଖିପାରିଛି। ଅନ୍ୟର ଖୁସିରେ ବହୁତ କିଛି ଖୁସି ହୁଏ। ଅନ୍ୟମାନେ କେମିତି ଉଠୁଛନ୍ତି ଦେଖିକି ମୁଁ ଚେଷ୍ଟା କରେ, ନା କି କେବେ ଈର୍ଷା କରେନି। ସେଥିପାଇଁ ମୋ ଜୀବନରେ କିଛି ଟିକେ କରିପାରିଛି ଆଉ ଆପଣମାନଙ୍କ ମନକୁ ଛୁଇଁ ପାରିଛି ମଧ୍ୟ। ଏଇଟା ହେଉଛି ଉଠିବାର ମୂଳ ମନ୍ତ୍ର।
ଓହୋ, ଏ ପାଠପଢ଼ା ସମୟଟା କେନେ ଆସେ କୁହ ତ? ଛୁଆମାନେ ସବୁବେଳେ ଖାଲି ପାଠ ପଢ଼ିବା, ପାଠ ପଢ଼ିବା। ଆଉ ମା' ମାନେ ସବୁବେଳେ ଖାଲି ଛୁଆମାନଙ୍କୁ କହିବେ ଯେ ପାଠ ପଢ଼, ପାଠ ପଢ଼, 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 ଏମିତି କହିବେ। ସକାଳେ ଉଠିକି ଭାରି ବିରକ୍ତି ଲାଗେ ଏଇ କଥାଟା ଶୁଣିବା ପାଇଁ। ଯେମିତିକି ଆଜି ମୋ ଝିଅକୁ ଲାଗୁଛି ପୁରା ଅଳସୁଆ ହେଇଯାଇଛି। ମୋ ଉପରେ ତାର ଭୀଷଣ ବିରକ୍ତି ଯେ ସବୁବେଳେ ମୋ ମା' ଖାଲି କହୁଛି ପାଠ ପଢ଼ିବା ପାଇଁ, ମୋତେ କାହିଁକି କାମ କରିବା ପାଇଁ କହୁନି।
ଏଇଭଳିଆ ସେମ୍ ମନୋଭାବ ମୋର ବି ଦିନେ ଏମିତି ଥିଲା। ମା, ତୁମକୁ ନା ଅଟାଟା ଚକୁଟି ଦେବି, ଘରଟା ଟିକେ ଖରକି ଦେବି କି ମା, ଲୁଗା ଚଉତି ଦେବି କି, ଏମିତି କହୁଥିଲି। ମା କହିବେ, ନା ନା, ତୁ ଏସବୁ କରିବା ଦରକାର ନାହିଁ, ତୁ ଯା ପାଠ ପଢ଼ିବା ପାଇଁ ବସିବୁ। ତ ଏଇସବୁ କଥା ଭାବିଲେ ସେ ସମୟଟା କାହିଁକି ଫେରି ମାନେ ଚାଲିଗଲା, ସବୁବେଳେ ଆମେ ଭାବୁଛୁ ବର୍ତ୍ତମାନ ସମୟଟା କେନେ ଆସିଲା, କାହିଁକି ଏ ସମୟଟା, ଏଇ ସମୟଟା ଖରାପ। ଯେ ସମୟଟା ଯେତେବେଳେ ଥାଏ, ମଣିଷକୁ ସେଇ ସମୟଟା ଖରାପ ଲାଗେ। ତ ଛୋଟ ଛୁଆକୁ ଗୋଟେ ଅଲଗା ଟାଇପ୍ର ବୁଝେଇକି ପାଠ ପଢ଼ ମା, ଚାକିରି କରିବୁ, ବଡ଼ ମଣିଷ ହେବୁ, ଏମିତି କହିକି ଦିନଟା ଆରମ୍ଭ କରିଛି ଆଜି। ଆଉ ଯେ ଏଇ ଛୋଟ ଘରେ ମୋର ଦେଖିପାରୁଥିବେ କେମିତି ସବୁ ଲୁଗା ଶୁଖିଛି। ବର୍ଷା ଦିନ, ଝିଅ ମୋର ଜାଣିନେଇ ଯେ ମୁଁ ତାର ଭିଡ଼ିଓଟା କରିନେଇଛି ବୋଲି। ସେ ପସନ୍ଦ କରେନି ଯେ ମୋ ଭିଡ଼ିଓ ସବୁବେଳେ କରିବନି, ଏମିତି ବି କୁହେ। ତ ଯାହା ବି ହଉ, ଦିନ ଏମିତି ତ ଆଗେଇଛି। ସକାଳେ ସକାଳେ ସବୁଆଡ଼େ ଅଳିଆ ଆବର୍ଜନା ହେଇ ପଡ଼ିଥାଏ। ଯେତେବେଳେ ଭିଡ଼ିଓଟା କରେ, ସବୁଆଡ଼ୁ ଆଡ଼ଜଷ୍ଟ କରେ। ରୂପାଲି ମୁହଁର ମାନେ ଲାଜେଇ ଯାଇଛି ଯେ ତା ମୁହଁଟା ଟିକେ ଦେଖେଇଦେଲି ବୋଲି। ଏଇ ଯେ ମୋ ମୁହଁରେ ଯେତେ ପ୍ରୋବ୍ଲେମ୍ ଥିଲେ ବି ସେଇ ହସଟା ମୁଁ ରଖିଛି ଦିନ ଆଗେଇବା ପାଇଁ। ଆଉ କୁମକୁମ ହେଉଛି ଗୋଟେ ଏମିତି କଣ୍ଢେଇ, ଜାଣିଛ ନା, ଯେତେ ଯେଟା ଚିପିଦେଲେ ପେଁ ପେଁ କରିକି ଆବାଜ ହୁଏ, ସେ ସିଏ ତାର ଗାଲଟାକୁ ଚିପିଦେଲେ ପୁରା ଜୋରସେ ଗୋଟେ ଆବାଜ ହେବ, ମାନେ ସେ ନିଜେ ଚିଲେଇବ। ସୁନ୍ଦର ଭାବରେ ଦିନ ଆରମ୍ଭ କରିଛି। ମୁହଁରେ ଯେତିକି ହସ ଦେଖିଛନ୍ତି, କିନ୍ତୁ ସତରେ ରିଏଲ୍ ଲାଇଫ୍ର ମୋ ମନରେ ସେତିକି ଖୁସି ନାହିଁ। ତଥାପି ଦିନ ସବୁଦିନ ଆଗେ, ଏଇଟା ଆଜି ନୁହେଁ, ସବୁଦିନ ଆମ ସମସ୍ତଙ୍କର ବିଭିନ୍ନ ଜଞ୍ଜାଳମୟ ଜୀବନ। ସକାଳେ ଉଠିଲି, ସବୁ କାମ ଶେଷ କରିକି ଭାତ ବସେଇଦେଲି, ଡାଲି ବସେଇଦେଲି। ଆଉ ଭାତ ଦେଖନ୍ତୁ ମୁଁ କେମିତି ଗାଳିଛି। ଏଭଳିଆ ଟାଇପ୍ର ଯେଉଁମାନେ ଗାଳନ୍ତି, ସେମାନେ ନିଶ୍ଚିତ ମୋତେ କହିବେ। ବର୍ତ୍ତମାନ ଡାଲି ମାନେ ମୁଗ ଡାଲି ବସେଇଛି। ମୋ ମା ଦେଇଥିଲେ ଅନେକ ଦିନ ହେଲାଣି ଡାଲି ମୋତେ, ଯେଉଁ ଆସିଥିଲେ ମୁଗ ଡାଲି ଭାଜିକି ନେଇ ଆସିଥିଲେ, ସେ ଡାଲିଟା ଥିଲା। ଏମିତି କିଣା ଡାଲି ଆମେ ଖାଉ। ଏଇ ଯେ ଡାଲିଟା ଥିଲା, ଆଜି ବସେଇ ଦେଇଥିଲି, ଆଉ ଅଳ୍ପ ଡାଲି ଅଛି। ମୋତେ ସବୁବେଳେ ପଚାରନ୍ତି, ମୁଁ ଯେ ଚାଉଳ ଦେଇଛି ତୁ ଖାଇଛୁ ନା, ଖାଉଛୁ ନା ଭାତ? ଯେ ଡାଲି ଦେଇଛି ସେଇଟା ସରିଲାଣି ନା ନା ରହିଛି ନା ମୋ ଜିନିଷ ତୁ ଫିଙ୍ଗି ଦେଉଛୁ? ନା ନା ମା, ଯେ କଷ୍ଟରେ ସଂସାର କରିଛି, କୌଣସି ଜିନିଷ ଫିଙ୍ଗା ଫୁଙ୍ଗି ନାହିଁ। ଆଉ ଏଇ ଯେ ଗୋଟେ ମିକ୍ସ ଅଛି ସବଜି, ମା ଯେ ପରିବା ଦେଇଥିଲେ ସବୁ ପରିବା ରହିଛି। ସେତେ ପରିବା ଖାଇବା ପାଇଁ ଭଲ ପାଏନି, ତ ସବୁ ପରିବା ମିଶେଇ ଗୋଟେ ଘାଣ୍ଟ କରିଦେଲି। ବାସ୍, ଆଜିର ରୋଷେଇ ଏତିକି।
ତ ଫ୍ରେଣ୍ଡସ୍, ବହୁତ ଡେରି ହେଇଗଲାଣି, 9ଟା ବାଜିଗଲାଣି, ରୋଷେଇ ସରିନି। ଏଇ ଯେ ସାରୁ ଆଳୁ, ମାନେ ସାରୁ ଆଉ ଆଳୁ ସିଝେଇକି ତାକୁ କାଟିକି ରଖିଛି, ସେଗୁଡ଼ା କଷା କଷା ହେବ। ଡାଲି ତ ହେଇଛି, ଘାଣ୍ଟ ହେଇଛି। ଆଉ ଏପଟେ ଦେଖ।
ସେପଟେ ତ ସାରୁ ଆଳୁ ପାଇଁ ମାନେ କଷା ପାଇଁ ମସଲା କଷୁଛି। ଆଉ ଏପଟେ ମୋ ଝିଅ ନେଇକି ଯିବ ମ୍ୟାଗି। ମ୍ୟାଗି ପାଇଁ ସରଞ୍ଜାମ ଚାଲିଛି। କିଛି ତ ଟିକେ ଦରକାର, ଛୁଆ ଗୋଟେ ଟିଫିନ୍ ନେଇକି ଯାଇବ। ଆଉ ଆଜି ରୁଟି ଅଛି, ଛୁଆମାନେ ମୋର ଖାଇଦେବେ ସବୁ। ଟାଇମ୍ ଦେଖିପାରୁଥିବେ କେତେ ହେଲାଣି। ଆଜି କୁମକୁମ ସକାଳେ ଉଠି ପଡ଼ିଛି ବୋଲି ମୁଁ ରୂପାଲିକି ସବୁବେଳେ କୁହେ, ପ୍ରାୟ ଉଠି ପଡ଼େ ସେ। ବହୁତ ମାନେ ଭାଗ୍ୟର କଥା ଥିଲେ ସେ ଶୋଇ ରହେ, ନହେଲେ ସେ ଉଠି ପଡ଼େ। ସେ ଉଠିଛି ମାନେ ସେ ଖାଇବ। ରୂପାଲି ଖାଇସାରିଥିଲା, ମୁଁ ତୁ ଟିକେ ତାକୁ ଖୋଇଦେ, ମୋତେ ଏଇଟା ହିଁ ଟିକେ ସୁବିଧା ହୁଏ।
ଟାଇମ୍ ବହୁତ ହେଇଗଲାଣି। ଆଜି ଦେଖନ୍ତୁ କେରକ ସବୁ ଅବସ୍ଥା ହେଇକି ମୋ ରୋଷେଇ ଘର ସବୁ ପଡ଼ିଛି, ପଡ଼ିଥାଉ। ମୁଁ ଆଗେ ଟିଭି ଦେଖୁଛି, ତାକୁ ରୂପାଲି ଖୋଇ ଦେଇଛି। ଆଉ ରୂପାଲି ଯଦି ନଥାନ୍ତା, ମୁଁ ଆହୁରି ବେଶୀ ହଇରାଣ ହୁଅନ୍ତି। ତେଣୁ କେହି ଜଣେ ଗୋଟେ ରହିଛି, ସେଥିପାଇଁ ସତ କଥା ମୁଁ ନିଜକୁ ହିଁ ସବୁବେଳେ ଭଗବାନଙ୍କୁ ଡାକେ, ସେ ଅଛି ବୋଲି ବହୁତ କିଛି ଉପକାର ପାଉଛି, ସେଇଟା ମୁଁ ନିଜେ ଫିଲ୍ କରେ। କାହିଁକିନା କେଠି ନା କେଠି ଛୋଟ ମୋଟ କାମ ସିଏ କରିଦିଏ, ଯେଉଁଟାକି ମୋତେ ସୁବିଧା ହୁଏ। ଏଇ ଧର ମୁଁ ରୋଷେଇ କରୁଥିବି, କୁମକୁମକୁ ଖୋଇଦେବ, ସେଇଟା ଭାରି ଗୋଟେ ମାନେ କହିଲି ଆମ ଭଗବାନଙ୍କର ଆଶୀର୍ବାଦ ହିଁ ଭାବି। ତ ଏମିତି ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ଏଇ ଦିନଟା ଯାଏ 10ଟା ପର୍ଯ୍ୟନ୍ତ। କହିପାରିବିନି କୁମକୁମ ପାଇଁ ଏଇଟା ଆକ୍ଚୁଆଲି କୁମକୁମ ପାଇଁ। ସେ ଉଠି ପଡ଼େ, ହଇରାଣ କରେ, ବହୁତ ହଇରାଣ କରେ ବେଳେବେଳେ। ତ ଚାଲନ୍ତୁ, ଆଗେ ଝିଅକୁ ସ୍କୁଲ ଛାଡ଼ି ଦେଇ ଆସି ତାପରେ କଥା।
ବର୍ତ୍ତମାନ ଝିଅକୁ ସ୍କୁଲ ଛାଡ଼ି ଆସିଛି। ବର୍ତ୍ତମାନ ମୋବାଇଲର କ୍ୟାମେରାଟା ଗଛ ଆଡ଼େ କାହିଁକି ଜାଣିଛନ୍ତି? ରୂପାଲି କହୁଛି ହାଇଟା, ହା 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 ହାଇଟା କିଟା ନା ହାଇଟା ଗୋଟେ ମଇନା ପକ୍ଷୀ, ଦୁଇଟା ମଇନା ପକ୍ଷୀ। ସେମାନେ ଏମିତି ଗୋଟେ ସିଜନରେ ସେମାନେ ଆସନ୍ତି, ଦୁଇ ଜଣ ଚମ୍ପା ଗଛରେ ବସନ୍ତି। ଆମ ଘର ସାମ୍ନାରେ ଯେଠି ମୋର କାର୍ ଛିଡ଼ା ହେଇଛି, ସେଠି ଗୋଟେ ବଡ଼ ଚମ୍ପା ଗଛ ଅଛି। ବହୁତ ବର୍ଷ ଧରିକି ମାନେ ବୟସ୍କ ଚମ୍ପା ଗଛ, ସିଏ ବୁଢ଼ା ହେଲାଣି। ମୋ ଝିଅ ମୋତେ କାଲି ପଚାରୁଛି, ମା, ଏଇ ଗଛଟା ତମେ ଏଇଠି ବାହା ହେଇକି ଆସିବା ପୂର୍ବରୁ ନା କୁମକୁମ ଦିଦି ହେଇଥିଲା ସେତେବେଳେ ସେଇ ଗଛଟା ଥିଲା? ବହୁତ କିଛି କ୍ୱେଶ୍ଚନ୍ ସେ ପଚାରିଲା, ତା କ୍ୱେଶ୍ଚନ୍ ଆନ୍ସର୍ ଦେଇକି ଶେଷରେ ମୁଁ ମୁଣ୍ଡରେ ହାତ ଦେଲି। ଏ ବହୁତ ଦିନକାର ପୁରୁଣା ଗଛ, ମୁଁ ଆସିଲା ବେଳକୁ ଏ ଗଛର ଅନେକ ଫୁଲ ଫୁଟୁଥିଲା। ତ ଯାହା ବି ହଉ, ମୋବାଇଲରେ ଟିକେ ଦେଖେଇଦେଲି ଆଉ ରୂପାଲିକି ଦେଖେଇଲି। ମୁଁ, ରୂପାଲି ଦେଖ, ଏଠି ମିରରରେ ତୋ ମୁହଁ, ମୋ ମୁହଁ, ସମସ୍ତଙ୍କ ମୁହଁ ଦେଖାଉଛୁ। ସେ ଦୌଡ଼ି ଦୌଡ଼ି ଉଲ୍ଟି ଆସିକି ଦେଖୁଛି।
ତ ଫ୍ରେଣ୍ଡସ୍, ଝିଅକୁ ଛାଡ଼ି ଆସିଲି।
ସ୍କୁଲ ଯାଇଛି। ବଡ଼ ଝିଅ ବାଥରୁମରେ ବସିଛି। ରୂପାଲି, ଫ୍ୟାନ୍ଟା ମା ବନ୍ଦ କରିଦେନା। ତୁ ଯା ଗାଧେଇବୁ ଯା। 11ଟା 15 ହେଇଗଲାଣି। ବସିଛି ଟିକେ ଫୋନ୍ରେ ମାଆଙ୍କ ସାଙ୍ଗରେ କଥା କହୁଥିଲି। ମାଆଙ୍କୁ ଟିକେ ସମୟ ନଦେଲେ ମୋ ମା ନା ବହୁତ ମନ ଦୁଃଖ କରନ୍ତି କଥା ନହେଲେ। ତ ଝିଅମାନେ ଯେମିତି ମାନେ କଥା ନହେଲେ, ମୁଁ ଆକ୍ଚୁଆଲି କଥା ହେଇପାରେନି। ଆକ୍ଚୁଆଲି ମୋର ବି ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏକା ଏକା ସବୁ କାମ। ରୂପାଲି, ଗ୍ରିଲ୍ଟା ଲଗେଇଦେ, କୁକୁର ପଶିଯିବ। ତ ଦେଖିପାରୁଥିବେ ମୋ ଭିଡ଼ିଓଟା କି ଟାଇପ୍ର ହେଉଛି, ସବୁ କଥା ମୁଁ କହିଦେଉଛି ଏକା ସାଙ୍ଗରେ। ତ ଆକ୍ଚୁଆଲି ଆଜି ମୁଁ ବହୁତ ଖୁସି, କାହିଁକିନା ମୋର ଫେସବୁକ୍ରୁ ପେମେଣ୍ଟଟା ଆସିଯାଇଛି। ପଇସା ମୁଁ ଉଠେଇ ନାହିଁ। ଆପଣମାନେ ଭାବୁଥିବେ ଯେ ଦିଦି ପଇସା କାହିଁ? ପଇସା ଉଠେଇ ନାହିଁ। ଖୁବ୍ ଏକଟା ବେଶୀ ବି ନୁହେଁ, ଖୁବ୍ ଏକଟା କମି ନୁହେଁ, ମୋ ପାଇଁ ଯଥେଷ୍ଟ। ମୁଁ ଯେତିକି ପରିଶ୍ରମ କରିଛି ସେଇ ଅନୁଯାୟୀ ଫଳ ପାଇଛି। ଆଉ ଏଇଟା ଗୋଟେ ଏମିତି ଜିନିଷ, ପରିଶ୍ରମ ଅନୁଯାୟୀ ଫଳ। ଏଠି ମୁଁ ତାର ଦେଖି ମା ସିଏ ବହୁତ ପାଉଛନ୍ତି, କେବେ ସେଇ ଈର୍ଷାଟା କରିନି। ବରଂ ସବୁ କାମ ଭିତରେ ମୁଁ ଫଲୋ କରେ ମୋର ଭାଇ ଭଉଣୀମାନେ ଯେଉଁମାନେ ମୋ ଠାରେ ଅନେକ ଆଗରେ ଅଛନ୍ତି, ସେମାନେ କି ଟାଇପ୍ର କରୁଛନ୍ତି ଭିଡ଼ିଓ। କଷ୍ଟ କରିବା ପାଇଁ ହୁଏ। ଏଇ ଯେ ସୋସିଆଲ ମିଡ଼ିଆର ଯେ ପଇସା ପାଇବାଟା କି ଅନ୍ୟମାନଙ୍କ ମନକୁ ଜିତି ପାରିବାଟା ଭାରି ଆକ୍ଚୁଆଲି କଷ୍ଟ। ଆଉ ମୁଁ ମୋର ଯେଉଁମାନେ ବଡ଼ ଭଉଣୀ ହଉ, ସାନ ଭଉଣୀ ହଉ, ଯେତେ ସବୁ ଭିଡ଼ିଓ ସେମାନେ କରନ୍ତି, ମୁଁ ଫଲୋ କରେ ଯେ ସେମାନେ କି ଟାଇପ୍ର କରୁଛନ୍ତି। ଆଉ ଭିଡ଼ିଓ କରିବାର ନିଶାଟା ହେଉଛି ମୁଁ ମୋ ଜୀବନରେ ରିଏଲିଟି ଜିନିଷ ଗୁଡ଼ା ସବୁ ରଖେ। କୌଣସି ଯେ ମିଛ କଥା କହିକି ଏଟା ସେଟା ବନେଇ ବୁନାଇକି କୁହେନି ମୁଁ। ସେଇଟା ଆପଣମାନଙ୍କ ମନକୁ ବହୁତ ଛୁଏଁ। ମୁଁ ଜାଣିଛି ଘର ମୋର ସିଚୁଏସନ୍ ତ କେମିତି ଆପଣମାନଙ୍କୁ ବି ଦେଖେଇଛି। ଆଉ ସତ କଥା କହିବା ପାଇଁ ଗଲେ କଷ୍ଟ ବହୁତ ହେଉଛି। ବହୁତ କଷ୍ଟ ଭିତରେ ଚେଷ୍ଟା କରିଛି ଟିକେ ଆପଣମାନଙ୍କ ମନକୁ ଛୁଇଁବି। ଆଉ ଆପଣମାନଙ୍କ ସାଙ୍ଗରେ ଟିକେ ମିଶିଲେ, କଥା କହିଦେଲେ ନା ମନଟା ଭାରି ଭଲ ଲାଗେ ଯେ ମୁଁ ମୋର ବହୁତ ସାଙ୍ଗ ଅଛନ୍ତି, ମୁଁ ବହୁତ କିଛି କଥା ସେୟାର କରିପାରୁଛି। ଏଇଟା ଆକ୍ଚୁଆଲି ଗୋଟେ ଭଲ ଲାଗେ, ଗୋଟେ ପ୍ଲସ୍ ପଏଣ୍ଟ। ଆଉ ତା ସାଙ୍ଗରେ ତ ପେମେଣ୍ଟ ତ ଆସିଯାଇଛି। କେବଳ ଫେସବୁକ୍ର ଏଇଟା ଫାଷ୍ଟ ପେମେଣ୍ଟ। ୟୁଟ୍ୟୁବ୍ରୁ ବି ମୁଁ ମଝିରେ ମଝିରେ ପଇସା ପାଏ, କାହିଁକି ନା ସେଟା ବି ପରିଶ୍ରମ ଅନୁଯାୟୀ। ବହୁତ ଦିନରୁ ମୁଁ ପଇସା ପାଉଛି ୟୁଟ୍ୟୁବ୍ରୁ, ଏଇଟା ସତ କଥା। କିନ୍ତୁ ସେମିତି ନୁହେଁ ଯେ ପ୍ରତି ମାସ ପାଉଛି, ସେମିତି ନାହିଁ। ମୋର କେମିତି ପରିଶ୍ରମ ଅଛି ଆଉ କେତେ ମୋତେ ଲୋକ ପସନ୍ଦ କରୁଛନ୍ତି, ସେଇ ଟାଇପ୍ର ଭିଡ଼ିଓଟା ହେଇଥାଏ, ମାନେ ପଇସାଟା ମିଳେ ସେମିତି ଟାଇପ୍ର। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଅଛି। ମୁଁ ବେଶୀ ନୁହେଁ, କିନ୍ତୁ ଅଳ୍ପର ସନ୍ତୁଷ୍ଟ। ତ ଆଜି ଆଉ କ'ଣ ବା କହିବି? ଆଜି ମୁଁ ବହୁତ ଖୁସି। ଆଜି ଯାହା ବି ଦେଖେଇଛି, ଏତିକି ହିଁ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ। କିନ୍ତୁ ହଁ, ଭଉଣୀମାନଙ୍କର ଆଶୀର୍ବାଦ ଥାଉ, ବଡ଼ ଭଉଣୀ ସାନ ଭଉଣୀମାନଙ୍କର ଭଲ ପାଇବା ଦିନ ଆଗେଇବି। ଆଜି ଆଉ ବେଶୀ କିଛି ରଖିନି। ଆଜି ମୁଁ ବହୁତ ଖୁସି, ଠାକୁରଙ୍କୁ ଜଣେଇଛି, ତା ସାଙ୍ଗରେ ଆପଣମାନଙ୍କୁ ଜଣେଇଛି। ଆଜିର ଭିଡ଼ିଓ ଏଇଠି ରଖିଲି।